ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ୱେଟ୍ ଗ୍ରାଇଣ୍ଡର ବା ପଥର ଗ୍ରାଇଣ୍ଡର ବିଷୟରେ କିଛି କହିବି। ଏହି ୱେଟ୍ ଗ୍ରାଇଣ୍ଡରରେ ଯାହା ବି କିଛି ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ, ତାହା ଅତି ସ୍ୱାଦିଷ୍ଟ ଆଉ ଟେଷ୍ଟ ଲାଗିଥାଏ। ଆଗରେ ଲୋକମାନେ ପଥର ବା ଶିଳ ଓ ଶିଳ ପୁଆର ୟୁଜ୍ କରୁଥିଲେ। ସେହି ଶିଳ ପୁଆରେ ର ଟେଷ୍ଟ ଆମେ ଏହି ୱେଟ୍ ଗ୍ରାଇଣ୍ଡରରେ ପାଇବା। ଯେତେବେଳେ ପଥରରେ ପଥର ଘର୍ଷଣ ହୋଇ ଯେକୌଣସି ବି ଜିନିଷ ବଟା ଯାଉଥିଲା, ତାହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗୁଥିଲା। ଠିକ୍ ସେହି ସ୍ୱାଦ, ସେହି ଟେଷ୍ଟ ଆମେ ଏହି ୱେଟ୍ ଗ୍ରାଇଣ୍ଡରରେ ଆମେ ପାଇପାରିବା। ଏହା ଆମ ଶରୀର ଓ ପେଟ ପାଇଁ ବହୁତ ଭଲ ହୋଇଥାଏ। ଏହି ଗ୍ରାଇଣ୍ଡର ସାଧାରଣତଃ ସାଉଥ ଇଣ୍ଡିଆରେ ବେଶୀ ପପୁଲାର। ତାମିଲନାଡ଼ୁ, ଆନ୍ଧ୍ରା, କର୍ଣ୍ଣାଟକ, ସେମାନଙ୍କର ମେନ୍ ଡିସ୍ ହେଉଛି ଇଡ଼ଲି, ଦୋସା, ସାମ୍ବର। ଏହିସବୁ ଜିନିଷ ଏହି ଗ୍ରାଇଣ୍ଡରରେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବିଭିନ୍ନ ପ୍ରକାର ବେଟର୍ ଆମେ ଏହି ଗ୍ରାଇଣ୍ଡରରେ ପ୍ରସ୍ତୁତ କରିପାରିବା, ଯେମିତିକି ମୁଗ ଡାଲି ଚକୁଳି, ମିକ୍ସ ଚକୁଳି, ବିରି ଚକୁଳି, ଇଡ଼ଲି ପାଇଁ ବେଟର୍, ଏହିସବୁ ପ୍ରସ୍ତୁତ କରିବା। ଏହା ଛଡ଼ା ନଡ଼ିଆ ମଧ୍ୟ ଆମେ କୋରିପାରିବା, ଅଟା ଚକଟି ପାରିବା, ବାଦାମ ଚଟଣି କରିପାରିବା ଏବଂ ବଡ଼ି ପକାଇବା ପାଇଁ ଏଥିରେ ବେଟର୍ ବହୁତ ବଢ଼ିଆ ହୋଇଥାଏ। ଓଦା ଜିନିଷ ହିଁ ଗ୍ରାଇଣ୍ଡିଙ୍ଗ ହୋଇଥାଏ, ତେଣୁ ଏହାକୁ ୱେଟ୍ ଗ୍ରାଇଣ୍ଡର କୁହାଯାଏ। ଡ୍ରାଏ ବା ଶୁଖା ଜିନିଷ ଏଥିରେ ହୋଇନଥାଏ। ଏଥିରେ ଆମେ ଯାହା ଗ୍ରାଇଣ୍ଡିଙ୍ଗ କରୁ, କିଛି ସମୟ ରଖି ଖାଇଲେ ମଧ୍ୟ ତାହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ, କାହିଁକି ଏହା ବହୁତ ଫୁଲିଥାଏ ଅଳ୍ପ ସମୟରେ। ମିକ୍ସି ଓ ୱେଟ୍ ଗ୍ରାଇଣ୍ଡର ଭିତରେ ଫରକ କ'ଣ? ମିକ୍ସିରେ ଷ୍ଟିଲ୍ର ବ୍ଲେଡ଼୍ ଥାଏ ଏବଂ ବେଟର୍ ଏତେ ଭଲସେ ଫୁଲି ନଥାଏ, କିନ୍ତୁ ପଥର ଗ୍ରାଇଣ୍ଡରରେ ଇଡ଼ଲି, ଦୋସା, ଚକୁଳି, ଚଟଣିର ବେଟର୍ ବହୁତ ସୁନ୍ଦରରେ ଫୁଲିଥାଏ ଏବଂ ବହୁତ ସଫ୍ଟ ଓ ଜାଲିଦାର ଦୋସା ବନିଥାଏ। ଆସନ୍ତୁ ଏବେ ଦେଖିବା ୱେଟ୍ ଗ୍ରାଇଣ୍ଡରର ଡେମୋ। ମୋ ପାଖରେ ଯେଉଁ ଗ୍ରାଇଣ୍ଡର ଅଛି, ତାହା ହେଉଛି ବଟରଫ୍ଲାଏ କମ୍ପାନୀର ଗ୍ରାଇଣ୍ଡର। ଏହା ହେଉଛି ବେସ୍ ୟୁନିଟ୍ ବା ମଟର। ଏହି ମଟରର କାପାସିଟି ହେଉଛି 150 ୱାଟ୍। ଯେତେ ମଟରର ୱାଟ୍ ଅଧିକ ହେବ, ସେତେ ସେ ହେଭି ଇନଗ୍ରିଡ଼ିଏଣ୍ଟସକୁ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିପାରିବ। ଏବଂ ଏହା ହେଉଛି ଫିକ୍ସଡ ସେଣ୍ଟର ସାଫ୍ଟ କୁହନ୍ତି। ଏଇଟା ଫିକ୍ସ ହୋଇ ଏଥିରେ ରହିଥାଏ। ଏହା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ଡ୍ରମ୍। ଏହି ଡ୍ରମ୍ର କାପାସିଟି ହେଉଛି 2 ଲିଟର। ଏଥିରେ ଷ୍ଟୋନ୍ ଲାଗିଥାଏ ଏବଂ ଏହା ବହୁତ ହେଭି ଷ୍ଟିଲ୍ ଡ୍ରମ୍। ଏହି ଷ୍ଟିଲ୍ ଡ୍ରମ୍ ତଳେ ଗୋଟିଏ ସର୍କଲ୍ ଅଛି। ସେହି ସର୍କଲକୁ ଆମେ ଫିକ୍ସଡ ସେଣ୍ଟର ସାଫ୍ଟରେ ରଖି ବୁଲାଯାଇଥାଏ। ତାକୁ ରଖିଲା ପରେ ଟିକେ ରୋଟେଟ୍ କରିବା ଏବଂ ସେ ଫିକ୍ସ ହୋଇଯାଇଥାଏ। ଏହା ହେଉଛି ଦୁଇଟି ରୋଲର ଷ୍ଟୋନ୍। ଏହା ଓଜନ ଟିକେ ଅଧିକା। ଏ ପଥର ତଳେ ହିଁ ବିରି ବାଟି ଆମର ଗ୍ରାଇଣ୍ଡିଙ୍ଗ ହୋଇଥାଏ। ଏହାକୁ ନେଇ ଡ୍ରମ୍ରେ ଆମେ ରଖିବା। ଏହା ହେଉଛି ସ୍କ୍ରାପର। ଏହା ଏୟାର ପ୍ରୋଭାଇଡ଼ କରିଥାଏ। ଏହାଦ୍ୱାରା ବେଟରଟି ଆମର ଭଲ ଭାବରେ ଫୁଲିଥାଏ ଏବଂ ଧୀରେ ଧୀରେ ଗ୍ରାଇଣ୍ଡିଙ୍ଗ ହୋଇ ବେଟରଟି ଡବଲ ହୋଇଯାଇଥାଏ। ଏହା ହେଉଛି ଲକ୍ ନବ୍। ଏହା ସ୍କ୍ରୁ ସିଷ୍ଟମ୍। ଏହି ସ୍କ୍ରୁରେ ଆମେ ଏହାକୁ ଲକ୍ କରିବା ଏବଂ ଟାଇଟ୍ କରି ଗ୍ରାଇଣ୍ଡିଙ୍ଗ କରାଯାଇଥାଏ। ଏହା ହେଉଛି ଟ୍ରାନ୍ସପରେଣ୍ଟ ଲିଡ୍ କଭର୍। ତାକୁ ଟିକେ ପ୍ରେସ୍ କଲେ ସେ ଡ୍ରମ୍ରେ ଲାଗିଯାଇଥାଏ, ପୁରା ଲାଗେନି, ଟିକେ ଫାଙ୍କା ରହିଥାଏ। ଏବେ ଦେଖନ୍ତୁ, ଏଇ ବିରି ମୁଁ 120 ଗ୍ରାମ ନେଇଛି। ଏତିକି ବିରି ଦେଖିବେ ବେଟରଟି କେତେ ଡବଲ ହେଉଛି, ଆପଣମାନେ ଦେଖିବେ। ପ୍ରଥମେ ପାଣି ଟିକେ ପକାଇଦେବା। ତାପରେ ଆମେ ବିରିକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ସେଥିରେ ପକାଇବା। ତାପରେ ସୁଇଚ୍ ଅନ୍ କରିବା। ଏହା ହେଉଛି press button, switch on off button. ଧୀରେ ଧୀରେ ସେ ଗ୍ରାଇଣ୍ଡିଙ୍ଗ ହୋଇଥାଏ ଏବଂ ଆମେ ପାଣି ମଝିରେ ମଝିରେ ଟିକେ ଟିକେ ପକାଇବା ଦ୍ୱାରା ସେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଥାଏ। ଏକ ହାତ ମାରିବେନି ଜମା ଗ୍ରାଇଣ୍ଡିଙ୍ଗ ହେବା ସମୟରେ। ଏକ ସ୍ପାଚୁଲା କିମ୍ବା ସ୍ପୁନ୍ ନେଇଯିବେ ଏବଂ ସାଇଡ଼ରେ ଲାଗିଥିବ ଯଦି ବିରିକୁ ଟିକେ ସାଇଡ଼୍ କରିଦେବେ ଏବଂ ଷ୍ଟୋନ୍ ତଳେ ବି ଲାଗିଯାଇଥାଏ ବିରି ବେଳେବେଳେ, ତାକୁ ମଧ୍ୟ ସାଇଡ଼୍ କରିଦେବେ। ଦେଖନ୍ତୁ, ଯେତେ ଦରକାର ହେଉଥିବ ଦେଖିକି ମଝିରେ ମଝିରେ ଆପଣ ପାଣି ଦେଉଥିବେ। ଏହାକୁ ଲଗେଇ ଆମକୁ ସେଠି ଜଗି ରହିବା କିଛି ଆବଶ୍ୟକତା ନାହିଁ। ଆମେ ଆକୁ ଲଗେଇ ଆମେ ଅନ୍ୟ କାମ ମଧ୍ୟ ଆରାମସେ କରିପାରିବା। ଏହା ଜଙ୍କ କିଛି ଧରେ ନାହିଁ। ଏହା ଗ୍ରାଇଣ୍ଡିଙ୍ଗ ହେଇସାରିବା ପରେ ତୁରନ୍ତ ଆକୁ ପାଣିରେ ଧୋଇଦେଲେ ଜଲ୍ଦି ଜଲ୍ଦି ଛାଡ଼ି ଯାଇଥାଏ। ଯଦି ରଖିଦେବା ତାହେଲେ ଶୁଖିଯିବ। ଦେଖନ୍ତୁ, ବେଟରଟି ଧୀରେ ଧୀରେ ଫୁଲିବାକୁ ଆରମ୍ଭ ହେଲାଣି। ଏହା 10ରୁ 15 ମିନିଟ୍ ଲାଗିଥାଏ। ଆମେ ଯେକୌଣସି ବି ତାପରେ ତାକୁ ଖୋଳ, ତାର ଲିଡ୍, ଟ୍ରାନ୍ସପରେଣ୍ଟ ଲିଡ୍ ଘୋଡ଼େଇ ଦେବା। ଏହି ଯେଉଁ ୱେଟ୍ ଗ୍ରାଇଣ୍ଡରରେ ଷ୍ଟୋନ୍ ଦେଇଛି, ଯାହାକି ଆମକୁ ଟ୍ରାଡ଼ିସନାଲ୍ ଟେଷ୍ଟ ଦେଇଥାଏ, ଯେଉଁ ଟେଷ୍ଟ ଆମକୁ ଶିଳ ବା ପଥରରେ ବାଟିବାର ଟେଷ୍ଟ ଆମକୁ ଲାଗିଥାଏ। ବହୁତ ଇଡ଼ଲି ଦୋସା ବହୁତ ସୁନ୍ଦର ଟେଷ୍ଟ ଅଧିକ ଲାଗିଥାଏ। ଦେଖନ୍ତୁ, ଟିକେ ଆପଣଙ୍କୁ ଯେତିକି ଫାଇନ୍ ପେଷ୍ଟ ଦରକାର ସେତିକି ଆପଣ ତାକୁ ବୁଲେଇବେ। ବହୁତ ଟେଷ୍ଟ ଲାଗିଥାଏ। ଯେଉଁ ଟେଷ୍ଟ ଆମେ ଶିଳ ପଥରରେ ଆଗରେ ଖାଉଥିଲେ, ପସନ୍ଦ କରୁଥିଲେ, ସେହି ଟେଷ୍ଟ ହିଁ ଏଥିରେ ଆସିଥାଏ। ଦେଖନ୍ତୁ, ଧୀରେ ଧୀରେ ଫୁଲିବାକୁ ଆରମ୍ଭ ହେଲାଣି। ଏଥିରେ ଆପଣ ସବୁ ମୁଁ ଏଇଟା ତୁରନ୍ତ ଆପଣ ନେଇକି ଇଡ଼ଲି କରିପାରିବେ।
କିଛି ରଖିବାର ଆବଶ୍ୟକତା ମଧ୍ୟ ନାହିଁ। ଆମେ ଯେଉଁ 6 ଘଣ୍ଟା ରଖୁଛେ, ସେତିକି ମଧ୍ୟ ରଖିବା ଦରକାର ନାହିଁ। ଇଏ ଏତେ ଫୁଲିଥାଏ, ଆପଣ ଆକୁ ନେଇକି ଜଲ୍ଦି ଜଲ୍ଦି ଇଡ଼ଲି ଦୋସା ବନେଇକି ଖାଇପାରିବେ। ଏହାଦ୍ୱାରା ପେଟ ବି ଖରାପ ହୋଇନଥାଏ ଏବଂ ଏସିଡ଼ିଟି ମଧ୍ୟ ହୋଇନଥାଏ। ହେଇଗଲା ପରେ ତାର ଲକ୍ଟିକୁ ଆମେ ଖୋଲିଦେବା। ଖୋଲିଦେଲା ପରେ ଏଇ ରୋଲର ଷ୍ଟୋନ୍କୁ ଆମେ କାଢ଼ି ଏକ ଚାମଚ କିମ୍ବା ସ୍ପାଚୁଲା ସାହାଯ୍ୟରେ ସବୁ ବେଟର ଗୁଡ଼ାକ ଆମେ ଭଲ ଭାବରେ କାଢ଼ିଦେବା। କାଢ଼ି ସାରୁ ସାରୁ ଆକୁ ପାଇପ୍ରେ ଦେଖେଇଦେଲେ ସେ ପୁରା ସଫା ହେଇଯାଉଛି। ଯଦି ରଖିଦେବେ, ତାହେଲେ ସେ ଶୁଖିକି ସମୟ ଲାଗୁଛି ସଫା କଲାବେଳକୁ। ସେଥିପାଇଁ ତାକୁ ତୁରନ୍ତ ସଫା କରିଦେବେ। ଏବେ ଷ୍ଟିଲ୍ ଡ୍ରମ୍କୁ ଟିକେ ରୋଟେଟ୍ କରି ଦେଖନ୍ତୁ କେତେ ବେଟର୍ ହେଇଛି। ମୁଁ କରିଥିଲି ଛୋଟ ଗ୍ଲାସ୍ରେ, ଗ୍ଲାସ୍ଟେ ଯେଉଁଟାକି 120 ଗ୍ରାମ ଓଜନରେ ହୋଇଥିଲା। ଦେଖନ୍ତୁ, ସେତିକିରେ ଆମର ଏହି ଡେକ୍ଚି ପୁରା ଫୁଲ୍ ହେଇଯିବ। କିନ୍ତୁ ଆମେ ଯଦି ସେତିକି ମିକ୍ସିରେ କରିବା, ତାହେଲେ ଏତେ କ୍ୱାଣ୍ଟିଟି ଆସିନଥାଏ। କିନ୍ତୁ ଏହି ପଥର ଗ୍ରାଇଣ୍ଡରରେ ଆର ଯେଉଁ ବାସ୍ନା, ତାହା ବହୁତ ମାନେ ଭଲ ଲାଗିଥାଏ। ଦେଖନ୍ତୁ, ଗୋଟେ ଡେକ୍ଚି ପୁରା ଫୁଲ୍ ହେଇଗଲା। ଦେଖନ୍ତୁ କେତେ ସେ ଫୁଲିଛି। ଯେମିତି ଆମେ ରାତି ସାରା ରଖିଲେ ବେଟରଟି ଫୁଲିଥାଏ, ସେମିତି ପୁରା ଫୁଲିଛି। ଦେଖନ୍ତୁ, ମୁଁ ଜମା ଆକୁ ସେତେବେଳେ ହିଁ ସୁଟିଂ କରିକି ଆପଣମାନଙ୍କୁ ଦେଖେଇଛି, ଜମା ମୁଁ ଆଉ ରଖିନି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ଏଇଟାକୁ ଇନଷ୍ଟାଣ୍ଟ ଆପଣମାନେ ଇଡ଼ଲି ଦୋସା କରିପାରିବେ। ଆମେ ରଖୁନୁ, ହେଇଗଲା ମାତ୍ରେ ତାକୁ ବନେଇକି ଖିଆ ହେଉଛି। ଦେଖନ୍ତୁ, ଏମିତି ଖାଇବା ଦ୍ୱାରା ଆମକୁ ଏସିଡ଼ିଟି ହୋଇନଥାଏ, ପେଟ ଆଉ ଶରୀର ବହୁତ ଭଲ ରହିଥାଏ। ଏହି ବେଟରରେ ହିଁ ମୁଁ ଏବେ ଇଡ଼ଲି ବନେଇକି ଆପଣଙ୍କୁ ଦେଖେଇବି।